ଆମ ସହିତ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ଜ୍ୟୋତିର୍ବିଜ୍ଞାନୀ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି। ଏଇ 2-3 ଦିନ ହେଲେ ଆମ ପାଇଁ, ମହାକାଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସଫ୍ଟ ଲ୍ୟାଣ୍ଡିଂ କରିପାରୁଛି କି ନାହିଁ ଚନ୍ଦ୍ରଯାନ 3। କିନ୍ତୁ ଗୋଟେ ପ୍ଲାନ୍ ବି ପ୍ରସ୍ତୁତ କରି ରଖାଯାଇଛି ଯଦି 23 ତାରିଖରେ, କାରଣ ଗତ ଥର ଯେଉଁ ତିକ୍ତ ଅନୁଭୂତି ଥିଲା ସେଥିରୁ ଆମେ ଜାଣିଛେ ଯେ। ଆପଣ ଶୁଣିପାରୁଛନ୍ତି ଆମକୁ ଶ୍ରୀଯୁକ୍ତ ପଟ୍ଟନାୟକ? ଶୁଣିପାରୁଛନ୍ତି ଆପଣ? ବୋଧହୁଏ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ଆମର ଯୋଗାଯୋଗ ଠିକ୍ରେ ହେଇପାରି ନାହିଁ। ଆମେ ଚେଷ୍ଟା କରିବା ତାଙ୍କୁ ଯୋଡ଼ିବା ପାଇଁ ଆଉ ତାପରେ ପ୍ରଶ୍ନ କରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ କରି ରଖିଛି ଇସ୍ରୋ। ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂକୁ ଶେଷ ମୁହୂର୍ତ୍ତରେ ଟାଳି ଦିଆଯାଇପାରେ ଯଦି କିଛି ପ୍ରତିକୂଳ ପରିସ୍ଥିତି ଆସୁଛି। ଆଉ ଯଦି ଆସନ୍ତାକାଲି ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥଗିତ ହେଉଛି, ତାହେଲେ ଆଉ ଗୋଟିଏ ଦିନ ସ୍ଥିର କରାଯାଇଛି। ଯଦି ପ୍ରତିକୂଳ ସ୍ଥିତି ବା ପ୍ରତିକୂଳ ପରିସ୍ଥିତି କିଛି ଆସୁଛି, ତାହେଲେ ସଫ୍ଟ ଲ୍ୟାଣ୍ଡିଂକୁ ସ୍ଥଗିତ କରାଯିବ। ଆଉ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଗୋଟିଏ ସମତଳ ଉପଯୁକ୍ତ ସ୍ଥାନ ମଧ୍ୟ ମିଳୁଛି କି ନାହିଁ ତା ଦେଖାଯିବ। ଚନ୍ଦ୍ରଯାନ 3ର ସ୍ୱାଭାବିକ ଭାବରେ କାମ ଚାଲିଛି କି ନାହିଁ ତା ବି ଅନୁଧ୍ୟାନ କରାଯିବ। ଚନ୍ଦ୍ରର ବାୟୁମଣ୍ଡଳର ସ୍ଥିତିକୁ ଅନୁଧ୍ୟାନ କରାଯିବ ଆଉ ତାପରେ ଯାଇ କିଛି ଠୋସ୍ ନିଷ୍ପତ୍ତି ନିଆଯିବ। ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ନିଷ୍ପତ୍ତି ନେବେ ଇସ୍ରୋର ବୈଜ୍ଞାନିକ। ଯଦି ପ୍ରତିକୂଳ ପରିସ୍ଥିତି କିଛି ଆସୁଛି, ତାହେଲେ ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡିଂକୁ ଟାଳି ଦିଆଯିବ। ଆଉ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଯଦି ଟଳି ଯାଉଛି ତାହେଲେ ଆସନ୍ତାକାଲି ତ ଆଉ ଗୋଟିଏ ସଂରକ୍ଷିତ ତାରିଖ ବା ଦିନ ଧାର୍ଯ୍ୟ କରାଯାଇଛି, ଯାହା ହେଉଛି 27 ତାରିଖ। ଆଉ ଏ ମାସ 27 ତାରିଖରେ ବା ଆଉ 4 ଦିନ ପରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଯୋଜନା ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। ତେଣୁ ଦୁଇଟି ବିଷୟ ଅଛି, ଗୋଟିଏ ପ୍ଲାନ୍ ବି ମଧ୍ୟ ରଖାଯାଇଛି। ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଶୁଣିପାରୁଛନ୍ତି ଏବେ ଆମକୁ?
ହଁ, କୁହନ୍ତୁ।
ଆଜ୍ଞା, ଗୋଟେ ପ୍ଲାନ୍ ବି ପ୍ରସ୍ତୁତ କରି ରଖାଯାଇଛି ଯେ ଯଦି କାଲି କିଛି ପ୍ରତିକୂଳ ପରିସ୍ଥିତି ଆସୁଛି ତାହେଲେ 27 ତାରିଖ ପାଇଁ। ଇଏ କ'ଣ ପାଇଁ? ତିକ୍ତ ଅନୁଭୂତି ଥିଲା ଆମର ଗତ ଥରର, ସଫ୍ଟ ଲ୍ୟାଣ୍ଡିଂ ଠିକ୍ରେ ହେଇପାରିନଥିଲା, ସେଥିପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କି? ଆଉ ୟା ଦ୍ୱାରା କ'ଣ ଫାଇଦା ହେବ?
ନାଇଁ, ଦେଖନ୍ତୁ, ଅନେକ ଗୁଡ଼ିଏ ବିକଳ୍ପ ଏଥର ରଖାଯାଇଛି ଆଉ ଏଇଟା ତା ଭିତରୁ ଗୋଟିଏ। ପୂର୍ବରୁ କୁହାଯାଇଥିଲା ଇସ୍ରୋ ତରଫରୁ, ଯଦି ଆମେ ଲ୍ୟାଣ୍ଡିଂ କରିପାରୁନେ 23 ତାରିଖ ଦିନ, ତାହେଲେ ଆମେ ପୁଣି ଗୋଟେ ମାସ ଅପେକ୍ଷା କରିବା, 28 ଦିନ ଅପେକ୍ଷା କରି ପୁଣି ସେଇ ଜାଗାରେ ଓହ୍ଲେଇବା। କିନ୍ତୁ ବୋଧହୁଏ ଆଉ ଗୋଟେ ଲ୍ୟାଣ୍ଡିଂ ସାଇଟ୍ ପାଇଛନ୍ତି। ଯଦି 23 ତାରିଖରେ କୌଣସି ପ୍ରକାର ତ୍ରୁଟି ଦେଖାଯିବ, ବର୍ତ୍ତମାନ ଆକ୍ଚୁଆଲି ଯୋଉ ସମୟ ରହିଛି ବର୍ତ୍ତମାନ ଠାରୁ ଲ୍ୟାଣ୍ଡିଂ ଭିତରେ, ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବ ସମୟ, ସେ ପର୍ଯ୍ୟନ୍ତ ଆମର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବ, ତାର କିପରି କାମ କରୁଛି ସବୁ ଯନ୍ତ୍ରପାତି। ଯଦି କୋଉଠି ତ୍ରୁଟି ଦେଖାଯାଏ, ଯୋଉଟା କାଉଣ୍ଟଡାଉନ ସମୟରେ ସାଧାରଣତଃ କରାଯାଇଥାଏ, ତାହେଲେ ଆମେ ସେଇଟାକୁ ସ୍ଥଗିତ କରି ପୁଣି 27 ତାରିଖ ଦିନ ଚେଷ୍ଟା କରାଯିବ। ଆଉ 27 ତାରିଖ ଦିନ ଯୋଉ ଲ୍ୟାଣ୍ଡିଂର ପ୍ରୋଗ୍ରାମ ରଖାଯାଇଛି ବା ପ୍ଲାନିଂ କରାଯାଇଛି, ଯୋଉ ଜାଗାରେ ବର୍ତ୍ତମାନ 23 ତାରିଖରେ ଓହ୍ଲେଇବାର ଅଛି, ତାଠୁ ପାଖାପାଖି 400 କିଲୋମିଟର ଦୂରରେ ଓହ୍ଲାଯିବ ତାକୁ। ଆଉ ଗୋଟେ ଜାଗା ନିରୂପଣ କରାଯାଇଛି ଆଉ ସେଇ ଜାଗାରେ ଯୋଉ ଓହ୍ଲେଇବ, ସେଇଠି ସେତେବେଳେ ସୂର୍ଯ୍ୟ ଉଦୟ ହଉଥିବ, ଅର୍ଥାତ୍ 27 ତାରିଖ ଦିନ ସେଇ ଜାଗାରେ ସୂର୍ଯ୍ୟ ଉଦୟ ହଉଥିବ। ତେଣୁ ଆମେ ପୁଣି ସେଇ 14 ଦିନ ସମୟ ପାଇପାରିବା, ଆମେ ଆଉ 28 ଦିନକୁ ଅପେକ୍ଷା କରିବା ନାହିଁ। ସେଥିପାଇଁକା ଏଇ ବିକଳ୍ପ ବିଟିକୁ ବୋଧେ ରଖାଯାଇଛି। କିନ୍ତୁ ଯାହା ସୂଚନା ଦେଇଛନ୍ତି ଅହମ୍ମଦାବାଦ ସାୟକର ମୁଖ୍ୟ ବା ନିର୍ଦ୍ଦେଶକ ଯିଏ, ଯେ ଏଇଟା ଦରକାର ପଡି ନପାରେ, ଆମେ ସେଇ 23 ତାରିଖ ଦିନ ସବୁ ଜିନିଷ ଠିକଠାକ ହେଇଯିବ ଆଉ ସେଇଦିନ ମଧ୍ୟ ଆମେ ଓହ୍ଲେଇବା ପାଇଁ ଯୋଜନା ମାନେ ପ୍ରସ୍ତୁତ ରହିବ, କରାଯିବ ମଧ୍ୟ। ତେଣୁ ଏଇଟା ଗୋଟେ ଦ୍ୱିତୀୟ ବିକଳ୍ପ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ଗତଥର ମୁଁ ବାରମ୍ବାର କହୁଛି, ଗତଥର ଯୋଉ ତିକ୍ତ ଅନୁଭୂତି ଆଉ ହଠାତ୍ ଏମିତି ଏକ ଘୋଷଣା ପରେ ସମସ୍ତଙ୍କ ଭିତରେ ଟିକେ ସନ୍ଦିହାନ ଅବସ୍ଥା ଆସୁଛି କି? କାରଣ ଆପଣ ଦେଖନ୍ତୁ ଯେ ଯେଉଁଦିନ ଲଞ୍ଚ ହେଲା, ସଫଳ ହେଲା, ଆମେ କହିଛେ ଆଗରୁ ଯେ 23 ତାରିଖ ଭିତରେ, 23 ତାରିଖ ଦିନ ସେ ସଫ୍ଟ ଲ୍ୟାଣ୍ଡିଂ କରିବ, ତା ଭିତରେ କେତେବେଳେ କେଉଁ ଦିଗରେ ଯାଉଛି, କେତିକି ପରିଧି ଭିତରେ ପରିକ୍ରମା କରୁଛି, ସବୁ କଥା ଆମେ କହି ଆସିଛେ। କିନ୍ତୁ ହଠାତ୍ ଅବତରଣର ଗୋଟିଏ ଦିନ ପୂର୍ବରୁ ଗୋଟେ ପ୍ଲାନ୍ ବି କଥା ଆସୁଛି, ତ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ବିଚ୍ୟୁତି ଦେଖିଥିବେ କି ବୈଜ୍ଞାନିକମାନେ, ସେଥିପାଇଁ ଗୋଟେ ପ୍ଲାନ୍ ବି ଷ୍ଟାର୍ଟ କରୁଛନ୍ତି କି?
ନା, ଏଇଟା ପୂର୍ବରୁ ନିଶ୍ଚିନ୍ତ ଭାବରେ ଥିବ ପ୍ରସ୍ତୁତ ହେଇକିରି, କିନ୍ତୁ ସେଇଟା ବୋଧହୁଏ ସେମାନେ ଇଏ କରିନଥିଲେ, ବାହାର କରିନଥିଲେ। କାରଣ ବର୍ତ୍ତମାନ ଯେତେବେଳେ ଯାଇକିରି ପାଖରେ ବୁଲିବା ଆରମ୍ଭ କରିଛି ଆମର ଚନ୍ଦ୍ରଯାନ 3ଟି, ସିଏ ମଧ୍ୟ ଗୁଡାଏ ଫଟୋ ପଠେଇଥିବ ଇସ୍ରୋର ବୈଜ୍ଞାନିକ ମାନଙ୍କ ପାଖକୁ। ସବୁ ଜିନିଷ ସେମାନେ ସବୁ ଫଟୋ ତ ସେମାନେ ବାହାରକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ, ଯାହା ଗୋଟେ ଗୋଟେ ଦେଇଛନ୍ତି।
ତ ସେଥିରେ ହୁଏତ ସେମାନେ ଆଉ ଗୋଟେ ବିକଳ୍ପ ସ୍ଥାନ ପାଇଛନ୍ତି, ଯୋଉଟା କି ପ୍ରାୟ ପାଖାପାଖି 400 କିଲୋମିଟର ଦୂରରେ। ମାନେ ତେଣୁ ସେଥିପାଇଁକା ସେଇଟା ଗୋଟେ ପ୍ଲାନ୍ ବି ରଖାଯାଇଛି। ଆଉ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ଏଥିରେ କିଛି ବ୍ୟସ୍ତ ହବାର ନାହିଁ। ଆଉ ଯଦି ଗୋଟେ ସବୁବେଳେ ସେ ଯଦି ଲଗେଇଛନ୍ତି ଶବ୍ଦଟି, ଯଦି କୌଣସି ପ୍ରକାର ତ୍ରୁଟି ଲାଷ୍ଟ ମିନିଟରେ ଦେଖାଯାଏ, ଏପର୍ଯ୍ୟନ୍ତ କୌଣସି ତ୍ରୁଟି ଦେଖାଯାଇ ନାହିଁ। ବର୍ତ୍ତମାନ ସବୁ ଜିନିଷ ଗୁଡାକ ଟେଷ୍ଟ କରାଯାଉଛି, ଯେମିତିକି ତାର ଯୋଉ ହାଜାର୍ଡ ଡିଟେକ୍ସନ କ୍ୟାମେରା ରହିଛି, ସିଏ ଗତ କାଲି ଗୋଟେ ଫଟୋ ପଠେଇଛି। ହାଜାର୍ଡ ଡିଟେକ୍ସନ କ୍ୟାମେରାର କାମ ହେଲା, ଯେତେବେଳେ ପାଖକୁ ଆସିବ ସେ ଦେଖିବ ଯେ କୌଣସି ପ୍ରକାର ହାଜାର୍ଡସ୍ ଜିନିଷ ତଳେ ଅଛି କି ନାହିଁ, ପଥର ଗୋଟେ ରହିଯାଇଛି କି ବା ଖାଲ ଗୋଟେ ରହିଯାଇଛି। ତ ସେ କ୍ୟାମେରାକୁ ଟେଷ୍ଟ କରାଯାଇଛି, ସେଟା ଠିକ କାମ କରୁଛି ବୋଲି ଦେଖାଯାଇଛି। ସେମିତି ପ୍ରତ୍ୟେକ କମ୍ପୋନେଣ୍ଟକୁ ଟେଷ୍ଟ କରାଯିବ ବର୍ତ୍ତମାନ ନେକ୍ସଟ 24 ଘଣ୍ଟା ଭିତରେ। ତ ସେଇ ସବୁ ଗୁଡାକ ଟେଷ୍ଟିଂ ସମୟରେ ତାକୁ ପ୍ରସ୍ତୁତ କରାଯିବ ମଧ୍ୟ ଓହ୍ଲେଇବା ପାଇଁକା। ତ ସେଇ ଭିତରେ ଯଦି ସବୁବେଳେ ସେଇ ଗୋଟିଏ ଶବ୍ଦକୁ ଆପଣ ମନେ ରଖନ୍ତୁ, ଯଦି। ତେଣୁ ଆମେ ଯେହେତୁ ଆରଥର ଟିକେ ଫେଲିଓର ହେଇଥିଲେ, ଆଉ ବର୍ତ୍ତମାନ ଲୁନା 25 ମଧ୍ୟ ଫେଲିଓର ହେଇଯାଇଛି ରଷିଆ ଭଳିଆ ଗୋଟେ ଦେଶର, ସେଥିପାଇଁକା ଆମେ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହିଛି। ତେଣୁ ସେଥିପାଇଁକା ସେମାନେ ସବୁ ପ୍ରକାର ବିକଳ୍ପ ବିଷୟରେ ଚିନ୍ତା କରିଛନ୍ତି। ଆଉ ସେଇଟା ଥରେ ଓହ୍ଲେଇବା ଆରମ୍ଭ କରିବା ଯୋଉ କମାଣ୍ଡ ଦିଆଗଲା ପରେ ସିଏ ଆଉ ପଛକୁ ଫେରି ପାରିବନି, ଆଇଦର ସେ ଯେ ଓହ୍ଲେଇବ ନହେଲେ ପଡିକି ନଷ୍ଟ ହବ।
ତ ଏଠି ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ପୂର୍ବ ତ୍ରୁଟିରୁ ଆମେ ଶିକ୍ଷା ଲାଭ କରିଛେ। ଆପଣ ଯେଉଁ କଥା କହୁଥିଲେ ଯେ ହାଜାର୍ଡ ଡିଟେକ୍ସନ ଟେକ୍ନୋଲୋଜି ଏଥିରେ ଖଞ୍ଜା ଯାଇଛି, ଲ୍ୟାଣ୍ଡରର ଗୋଡ଼କୁ ଅଧିକ ମଜବୁତ କରାଯାଇଛି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ, ତାହେଲେ ଏମିତି ଗୋଟେ ସନ୍ଦେହ ଆସୁଛି କାହିଁକି ଯେ ଯେଉଁ ଯଦି if but ତାର ସମସ୍ୟା କାହିଁକି ଆସୁଛି?
ଦେଖନ୍ତୁ, ଶେଷ ମୁହୂର୍ତ୍ତରେ କଣ ହବ କହିପାରିବେନି। ଆପଣ ଆଗରୁ ବି ଯଦି ଲକ୍ଷ୍ୟ କରିଥିବେ, ବହୁତ ଥର ଗୋଟେ ରକେଟ ଲଞ୍ଚିଂ ସମୟରେ ତା ପୂର୍ବରୁ ତାକୁ ମଧ୍ୟ କ୍ୟାନସଲ କରାଯାଇଛି, ଘୁଞ୍ଚେଇ ଦିଆଯାଇଛି, ଆମର ହଉ, ଆମେରିକାର ହଉ, ରଷିଆର ହଉ। ତ ସେ ତାର ଯେତେ କମ୍ପୋନେଣ୍ଟ ରହିଛି, ଗୋଟେ ଅଭିଯାନରେ ଯୋଉ ଯାଉଛି ସେଥିରେ ବହୁତ ଗୁଡେ କମ୍ପୋନେଣ୍ଟ ରହିଛି, ଫିଜିକାଲ କମ୍ପୋନେଣ୍ଟ, ସଫ୍ଟୱେୟାର୍ସ ରହିଛି। ତ ଶେଷ ମୁହୂର୍ତ୍ତରେ ହୁଏତ ସଫ୍ଟୱେୟାର କିଛି ଗୋଟେ ଭୁଲ ଦେଲା ବା ଗୋଟେ ସେନ୍ସର କାମ କରିବା କଲାନି କୌଣସି କାରଣରୁ। ତ ସବୁ ପ୍ରକାର ସତର୍କତା ପାଇଁକା ଏଇଭଳିଆ ଗୋଟିଏ ସିଷ୍ଟମ ରଖାଯାଇଛି। ଆଉ ଯାହା ଇସ୍ରୋର ମୁଖ୍ୟ ପୂର୍ବରୁ ମାନେ ଦେଇଛନ୍ତି ସୂଚନା ଯେ ଏତେ ପ୍ରକାର ବିକଳ୍ପ ଆମ ପାଖରେ ରହିଛି ଯେ ବହୁତ ଜିନିଷ ଫେଲିଓର ହେଲେ ମଧ୍ୟ ଆମେ ଏଥର ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିବୁ। ସେଥିପାଇଁକା ସେ ଦୃଢୋକ୍ତିର ସହିତ କହୁଛନ୍ତି ଯେ ଆମେ 100% ସଫଳ ମାନେ ସ୍ପେସ୍ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବୁ।
କିନ୍ତୁ ସଫ୍ଟ ଲ୍ୟାଣ୍ଡିଂକୁ ନେଇ ଯେଉଁ ଟିକେ ଦ୍ୱନ୍ଦ୍ୱ ଆସୁଛି, ଗତ ଥରର ଭୁଲ, ଏଥର ପୁଣି ଆମେ ପ୍ଲାନ୍ ବି ଷ୍ଟାର୍ଟ କରୁଛେ, ଆମେ ନିରାଶ ତ ହଉନେ, ଆଶା ଅଛି ଯେ ହଁ ଆସନ୍ତାକାଲି ହିଁ ସଫ୍ଟ ଲ୍ୟାଣ୍ଡିଂ ହେଇଯାଉ। କିନ୍ତୁ ଏକଥାକୁ ଆମକୁ ମାନିବା ପାଇଁ ପଡ଼ିବ କି ଯେ ପୂର୍ବରୁ ଯେଉଁ ତିନିଟି ଦେଶ ସଫ୍ଟ ଲ୍ୟାଣ୍ଡିଂ କରିସାରିଛନ୍ତି, ଆମେରିକା, ରୁଷିଆ ଆଉ ଚୀନ, ତାଙ୍କ କ୍ଷେତ୍ରରେ ସେମାନଙ୍କ ତୁଳନାରେ ମହାକାଶ ଗବେଷଣାରେ ଆମେ ଏବେ ବି ପଛରେ?
ଦେଖନ୍ତୁ, ଆମେରିକା ଆଉ ରଷିଆ ତ ନିଶ୍ଚିନ୍ତ ଭାବରେ ବହୁତ ଆଗରେ, କାରଣ ସେମାନେ 1970 ଦଶକରୁ ତାଙ୍କର ସବୁ ପରୀକ୍ଷା ନିରୀକ୍ଷା କରିଛନ୍ତି, ଚନ୍ଦ୍ରକୁ ପଠେଇଛନ୍ତି, ଆଉ ବଡ ବଡ ଯାନ ମଧ୍ୟ ପଠେଇଛନ୍ତି ଆଉ ସଫଳତାର ସହିତ। କିନ୍ତୁ ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହିବି ସଂଗ୍ରାମ ବାବୁ, ଯେ ସେମାନଙ୍କର ମଧ୍ୟ ପ୍ରଥମ ଦୁଇ ତିନୋଟି ମିଶନ ବିଫଳ ହୋଇଥିଲା, ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଫଳ ହୋଇଥିଲା। ଆମେରିକାର ବୋଧେ ତିନି ଥର ବିଫଳ ହେଲା ପରେ ଚତୁର୍ଥ ଥର ସେମାନେ ସଫ୍ଟ ଲ୍ୟାଣ୍ଡିଂରେ ସଫଳ ହେଇଥିଲେ। ରଷିଆର ବୋଧେ ଦୁଇ ଥର ପରେ ତୃତୀୟ ଥରରେ ସଫଳ ହେଇଥିଲେ। ତେଣୁ ସେମାନଙ୍କର ସେତେବେଳେ ଏତେ ଟେକ୍ନୋଲୋଜି ଆଗୁଆ ଥାଇ ମଧ୍ୟ ସେମାନେ ବିଫଳ ହେଇଛନ୍ତି।
ତ ଚାଇନା ବି ତୃତୀୟ ଦେଶ, ଚାଇନା ବି ତୃତୀୟ ଦେଶ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିଛି।
ହଁ, ସିଏ କିନ୍ତୁ ପ୍ରଥମ ଥର ସଫଳ ହେଇଛି। ଚାଇନା ପ୍ରଥମ ଥର ସଫଳ ହବାର କାରଣ ହଉଛି ଯେ ସେମାନେ 50 ବର୍ଷ ପରେ ଲ୍ୟାଣ୍ଡିଂ କଲେ, ସେତେବେଳକୁ ସବୁ ଜ୍ଞାନ କୌଶଳ ଆମ ପାଖରେ ଆଭେଲେବଲ ଥିଲା। ତେଣୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ରଷିଆ ଏତେ ଗୁଡ଼ିଏ ଥର ସଫଳ ହେଇ ମଧ୍ୟ ଏବେ ନିକଟରେ ବିଫଳ ହେଇଛି। ତେଣୁ ବିଫଳତା କେତେବେଳେ ଆସିବ, କାହିଁକି ଆସିବ, ସେ ବିଷୟରେ କହିବା ଟିକେ କଷ୍ଟକର। ସେଥିପାଇଁକା ସବୁ ପ୍ରକାର ପ୍ରିକସନ ରଖାଯାଇଛି, ସବୁ ପ୍ରକାର ବିକଳ୍ପ ରଖାଯାଇଛି। ତେଣୁ ଏଥିରେ କିଛି ମାନେ ହତାଶ ହବାର ବା ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ବୈଜ୍ଞାନିକ ମାନେ ଆମର ଯଥେଷ୍ଟ ଏକ୍ସପିରିଏନ୍ସ ଆଉ ସେମାନେ ଯଥେଷ୍ଟ ପୂର୍ବ ପ୍ରସ୍ତୁତି କରିଛନ୍ତି, ସବୁ ବିକଳ୍ପକୁ ସେମାନେ ଆଗରୁ ଭାବିଛନ୍ତି ଯଦି ଏଇଟା।
ଆଶା କରିବା ଯେ ପ୍ଲାନ୍ ବି ପର୍ଯ୍ୟନ୍ତ ନ ଯାଇ ପ୍ରଥମ ପ୍ଲାନ୍ ହିଁ ସକ୍ସେସ୍ ହେବ। ଆସନ୍ତାକାଲି ସନ୍ଧ୍ୟାରେ ଭାରତ ଇତିହାସ ରଚୁ ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରି।
ନିଶ୍ଚିନ୍ତ ଆମେ କାଲି ଇତିହାସ ରଚିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଶ୍ରୀଯୁକ୍ତ ପଟ୍ଟନାୟକ।